ଯଦି ଚଳିବ ଉଲଗୁଲାନ ଉଲଗୁଲାନ।
କରେ ଫିଲ୍ମ କରେ ବିଲିଆନ ଗୌଡ଼ି ᱫᱟᱲᱮ, କିନ୍ତୁ ᱦᱤᱨᱳ ᱫᱚ ᱞᱟᱥᱴ ᱢᱳᱢᱮᱱᱴ ᱨᱮ ᱨᱮᱦᱚᱸ ᱩᱱᱤᱭᱟᱜ ᱵᱤᱡᱚᱭ ᱦᱩᱭᱩᱜ ᱜᱮᱭᱟ, ᱡᱮᱦᱮᱛᱩ ᱱᱚᱰᱮ ᱰᱟᱠᱩ ᱥᱚᱨᱠᱟᱨ ᱢᱮᱱᱟᱭᱟ ᱟᱨ ᱱᱚᱰᱮ ᱮᱠᱮᱱ ᱯᱨᱚᱥᱟᱥᱚᱱᱤᱠ ᱚᱫᱷᱤᱠᱟᱨᱤ ᱦᱚᱸ ᱚᱱᱠᱟ ᱠᱟᱱᱟ᱾
ᱛᱤᱠᱤᱱ ᱦᱩᱡᱩᱜ ᱞᱮᱱᱟ ᱠᱤᱱ ᱚᱸᱰᱮ ᱛᱤᱥᱤᱝ MP ᱥᱟᱦᱮᱵ ᱞᱚ ᱚᱸᱰᱮ ᱜᱮ ᱡᱚᱥᱤᱯᱩᱨ MLA ᱟᱵᱚ ᱫᱩᱠᱩ ᱥᱚᱢᱚᱭ ᱨᱮ ᱢᱮᱱᱟᱜ ᱠᱤᱱ ᱦᱤᱥᱟᱹᱵ ᱛᱮ ᱟᱵᱚ ᱮᱥᱩ ᱮᱥᱩ ᱢᱟᱢᱟᱨᱟᱝ ᱵᱚ ᱮᱢᱟ ᱠᱤᱱ ᱛᱟᱦᱮᱱᱟ᱾ ᱮᱱᱟᱛᱮ ᱟᱹᱞᱤᱧ ᱱᱤᱢᱛᱟᱝ ᱞᱤᱧ ᱱᱤᱵᱮᱫᱚᱱ ᱠᱚᱣᱟ᱾
ଗତ 9 ତାରିଖ ଦିନ ରାତିରେ କୌଣସି ଦୁର୍ବୃତ୍ତ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତିକୁ ଭାଙ୍ଗିବାକୁ ନେଇ ଏଠାରେ ଏବେ ପ୍ରଜାମେଳି ତେଜିବାରେ ଲାଗିଛି। ତେବେ ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀ ଯାଞ୍ଚ କରି ଯାଇଥିବା ସ୍ଥଳେ ଆଜି ଏଠାକୁ ଏହି ଶୀତ କାକରରେ ଆସି ପହଞ୍ଚିଛନ୍ତି ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ। ତେବେ ଆସନ୍ତୁ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଏହି ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତିକୁ ନେଇ ତାଙ୍କର କ'ଣ ଆଭିମୁଖ୍ୟ ରହିଛି ଏବଂ ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା ଆମେ। ସାର୍, ଓଟିଭିକୁ ସ୍ୱାଗତ। ଆଜି ଯେଉଁ ଆପଣଙ୍କର ଶୀତ କାକରରେ 10 ଦିନ ପରେ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି, ଯେଉଁଠିକି ବିର୍ସା ମୁଣ୍ଡା ଷ୍ଟାଚୁଟି ଥିଲା, ଏଠି ଆଦିବାସୀ ଭାଇ ଭଉଣୀ ଶହ ଶହ ସଂଖ୍ୟାରେ ଏଠାରେ ଶୀତ କାକରରେ ଏଇ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତିକୁ ଜଗିଛନ୍ତି, ତ ଆପଣଙ୍କର କ'ଣ ଆଭିମୁଖ୍ୟ ରହିବ ଆଗାମୀ ପଦକ୍ଷେପ ପାଇଁ?
ଦେଖନ୍ତୁ, ଏଇଟା ବହୁତ ଦୁର୍ଭାଗ୍ୟଜନକ ବି କୁହାଯାଇପାରେ ଏବଂ ଦୁଃଖଦ ଘଟଣା ମଧ୍ୟ କୁହାଯାଇପାରେ। କାରଣ ଭଗବାନ ବିର୍ସା ମୁଣ୍ଡା ବା ମହାନ ସଂଗ୍ରାମୀଙ୍କ ପ୍ରତି ଯେଉଁ ଏଇଟା ଗୋଟେ ଅନ୍ୟାୟ ହେଇଛି ବା ଅପମାନ ହେଇଛି, ଏଇଟା ଦେଖିବାକୁ ଗଲେ ଆଦିବାସୀ ସମବାୟ ପ୍ରତି ଗୋଟେ ଏଇଟା ଅପମାନ। ଆଜି ସରକାର ବା ଭାରତ ସରକାର ଯେତେବେଳେ ମହାନ ସଂଗ୍ରାମୀମାନଙ୍କର ପ୍ରତିମୂର୍ତ୍ତି ବିଭିନ୍ନ ଜାଗାରେ ସ୍ଥାପନ କରୁଥିବା ବେଳେ କିଛି କିଛି ଦୁର୍ବୃତ୍ତ କୁହାଯାଇପାରେ ବା ଯେଉଁମାନେ ଦେଶଦ୍ରୋହୀ କୁହାଯାଇପାରେ, ସେଇମାନେ ଏଇ ଯେଉଁ ପ୍ରକାର ଘଟଣା ଘଟାଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ ସିଏ ପୋଲିସ ଡିପାର୍ଟମେଣ୍ଟ ହେଉ ବା ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ହେଉ, ଆଜି ପର୍ଯ୍ୟନ୍ତ ଯେଉଁ ସଠିକ୍ ସେମାନେ ପଦକ୍ଷେପ ନେଇନାହାନ୍ତି। ଏବଂ ମୁଁ ଯେତେବେଳେ ସ୍ଥାନୀୟ ଓଆଇସିକୁ ଏଠି ପଚାରିଥିଲି, ସେତେବେଳେ ଯେଉଁପରି ଭାବରେ ସେମାନେ ଉତ୍ତର ଦେଉଥିଲେ, ସେଇଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ତାଙ୍କର ଡିପାର୍ଟମେଣ୍ଟର ବା ସରକାରର ବିଭିନ୍ନ କର୍ମଚାରୀ ଅଧିକାରୀମାନେ ଯେତେବେଳେ ଯେଉଁ ଭୁଲ ଭଟକରା କରୁଛନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ସେମାନେ ଆଜିକା ଦିନରେ ବି ସେଇ ବ୍ରିଟିଶ ଭଳିଆ ଏଠି ଶାସନ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏ କଥା ବେଶୀ ଦିନ ଚାଲିବ ନାହିଁ। ଆଜି ଆପଣମାନେ ସର୍ବସମ୍ମୁଖରେ ଦେଖିଲେ ଯେ ଏ ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ସମସ୍ତେ ପୁଣି ଏମାନେ ଏକାଠି ହେଇଛନ୍ତି। ମୁଁ ଅତୀତକୁ ଚାଲିଯିବାକୁ ଚାହେଁ। ବ୍ରିଟିଶ ବିରୁଦ୍ଧରେ ଯେଉଁ ପ୍ରକାର ଭାବରେ ବିର୍ସା ମୁଣ୍ଡା ଲଢ଼େଇ କରିଥିଲେ, ଯେଉଁ ପ୍ରକାର ଭାବରେ ତାଙ୍କୁ ମେଳି କରିଥିଲେ, ଆଜି ସେଇ ସମୟ ଆସିଛି। ଆଜି ଆଦିବାସୀ ସମାଜ ମଧ୍ୟ ଏକାଠି ହେଇଛନ୍ତି, ଏହାର ଜବାବ ଦେବେ।
ତ ଏଠି ଦେଖାଯାଉଛି ଯେ ଯେପରି ଭାବରେ ଆଜି ରାଜ୍ୟ ସରକାରରେ ଶାସନ କଳ ଯେପରି ଭାବରେ ହେଇସାରିଲାଣି, ତ ଏଇଠି କେଉଁଠି ପ୍ରଶାସନିକ ଅଧିକାରୀମାନେ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି କି?
ନିଶ୍ଚିତ ଭାବରେ ଏଥିରେ ଯେହେତୁ ସରକାରୀ କର୍ମଚାରୀ ଏବଂ ତାଙ୍କର ସାଙ୍ଗରେ ମିଶିଥିବା ଏଇ ଯେଉଁ ଜଙ୍ଗଲ ମାଫିଆ ବା ଅନ୍ୟାନ୍ୟ ସେଥିରେ ଯେହେତୁ ଅନ୍ତର୍ଭୁକ୍ତ ଅଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏ ପ୍ରକାର କଥା କରାଯାଉଛି। କିନ୍ତୁ ଆଗାମୀ ଦିନରେ ୟାର ଜବାବ ଦିଆଯିବ। ଏ ବାବଦରେ କେନ୍ଦ୍ରରେ ଯିଏ ଆଦିବାସୀ ବ୍ୟାପାର ମନ୍ତ୍ରୀ ଅଛନ୍ତି, ସେଇ ମୁଣ୍ଡା ସମାଜର ଅର୍ଜୁନ ମୁଣ୍ଡା, ତାଙ୍କ ମୁଁ ମାନେ ଅବଗତ କରାଇବି ଏବଂ ଆଗାମୀ ଦିନରେ ଯାହା ଯାହା ପଦକ୍ଷେପ ନିଆଯିବ, ଆପଣମାନେ ଏବଂ ସମସ୍ତେ ଏ କଥାକୁ ଜାଣିପାରିବେ।
ଗୋଟେ ଶେଷ ପ୍ରଶ୍ନ, ଆପଣ ଭାବୁଛନ୍ତି କି ଜଣେ ଫ୍ରିଡ଼ମ୍ ଫାଇଟର ତାଙ୍କୁ ଯେଭଳି ଭାବରେ ଏଠି ପ୍ରତିମୂର୍ତ୍ତିକୁ ଭାଙ୍ଗିଛନ୍ତି, ଆଜିକୁ 10 ଦିନ ହେଇଗଲାଣି, ପ୍ରଶାସନିକ ଅଧିକାରୀ ଯେପରି ଭାବରେ ତଦନ୍ତ କରୁଛନ୍ତି, ତାହା ଶିଥିଳତା ଆଡ଼କୁ ଗତି କରୁଛି ଆଗକୁ?
ନିଶ୍ଚିତ ଭାବରେ ଏଠି ଯେଉଁ ସରକାର ଚାଲିଛି, ଇଏ ଗୋଟେ ଅପାରଗ ସରକାର, ଅପଦାର୍ଥ ସରକାର। ଏଠି ତାଙ୍କର ମାନ ସମ୍ମାନ ରକ୍ଷା କରିବା ତ ଦୂରେ କଥା, ଏମାନେ ଅନ୍ୟାୟ ଅତ୍ୟାଚାର ବ୍ରିଟିଶଠୁ ଅଧିକା ହେଇଯାଇଛନ୍ତି। ତେଣୁ ସିଏ କ'ଣ ବୁଝିବେ ବିର୍ସା ମୁଣ୍ଡା କ'ଣ, ଆଦିବାସୀ ସମାଜ କ'ଣ? ଖାଲି ଏ ଡିମ୍ ଡିମ୍ ପିଟୁଛନ୍ତି, ଆମେ ଆଦିବାସୀମାନଙ୍କ ଉପରେ ଏଇଆ କରୁଛୁ, ସେୟା କରୁଛୁ, ତାଙ୍କର ଡେଭଲପମେଣ୍ଟ କରୁଛୁ। ଆରେ, ଯିଏ ସମ୍ମାନ ଦେଇ ଶିଖିନି, ସିଏ କ'ଣ ଡେଭଲପମେଣ୍ଟ କରିବ? ତେଣୁ ଏଠୁ ସ୍ପଷ୍ଟ ଭାବରେ ଆପଣମାନେ ସମସ୍ତେ ଆମେ ଜାଣିପାରୁଥିବା ଯେ ସରକାରର ଅବସ୍ଥା କେଉଁ ପରିସ୍ଥିତିରେ ପହଞ୍ଚିଛି। ତେଣୁ ୟାର ଜବାବ ଦିଆଯିବ।
କ'ଣ କହିବେ, ଏଠି ଆପଣମାନେ ଏଇ ଶୀତ କାକରରେ କାହିଁକି ବସିଛନ୍ତି?
ଧନ୍ୟବାଦ ଦେବି ଓଟିଭି ଭାଇଙ୍କୁ। ଦୀର୍ଘ ସମୟ ଧରି ତଦନ୍ତର ପ୍ରକ୍ରିୟାକୁ ଚାଲୁ ରହିଛି ବୋଲି ଗୋଟେ ଘଣ୍ଟ ଗୋଡ଼ାଇବା ପାଇଁ ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ସ୍ଥାଣୁ କରିଦେବା ଅବସ୍ଥାକୁ ଆସିଲାଣି, ମାନେ ଦୁର୍ବଳ କରିବା ଅବସ୍ଥାକୁ ଆସିଲାଣି। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ଦିନ ରାତି ଯେତେବେଳେ ଦୀର୍ଘ ସମୟ ଧରିକିନି, ଦୀର୍ଘ ଦିନ ଧରିକିନି ଆମେ ଏଠି ଜଗି ରହିଛୁ। ଆସନ୍ତା 23 ତାରିଖ ଦିନ ବିର୍ସା ମୁଣ୍ଡାଙ୍କର ଷ୍ଟାଚ୍ୟୁ ଭଙ୍ଗା ପ୍ରତିବାଦରେ ଆମେ ରାଜରାସ୍ତାକୁ ଓହ୍ଲାଇବାର ନିଷ୍ପତ୍ତି ନେଇସାରିଛୁ।
ତେବେ ଆଉ ବି କିଛି ଅଛନ୍ତି ସ୍ଥାନୀୟ ପ୍ରତିନିଧି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଆମେ। ସାର୍, କ'ଣ କହିବେ ଆପଣମାନେ ଏଇ ଯେଉଁ ଶୀତ କାକରରେ ବସିଛନ୍ତି? ସରକାର କହୁଛି ଯେ ବର୍ତ୍ତମାନ ପାରଦ ଖସିବ, 3 ଡିଗ୍ରୀ ପର୍ଯ୍ୟନ୍ତ ଆସିବ। ତେବେ ଆପଣମାନେ ଏଇ ଶୀତ କାକରରେ ଏଠାରେ ବସିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ହଁ ଆଜ୍ଞା, ଯେଟା ଯେହେତୁ ଆମ ଉପରେ ଅସମ୍ମାନ ହେଇଛି, ଆଦିବାସୀମାନଙ୍କ ପଇସା ଅସମ୍ମାନ, ତେଣୁକରି ଆମେ ଏ ଯେଉଁ ର୍ୟାଲିଟା ହେଉଛି କି ହେବ ଯେଉଁଟା ଆସନ୍ତା 23 ତାରିଖ ଦିନ, ସେଇଟା ବହୁତ ଜୋରଦାରିଆ ହେବ। କାହିଁକି ଏଇଟା ଭାବୁଛନ୍ତି ଏମାନେ ଆଦିବାସୀମାନେ, ମତଲବ କିଛି ଦିନ ରହିଲା ପରେ ସେ ସେମିତି ସେମାନେ ଶାନ୍ତ ହେଇଯାଆନ୍ତେ, କିନ୍ତୁ ଉଗ୍ର ରୂପ ଦେଖିବାକୁ ପଡ଼ିବ ସେ ସମୟ। 23 ତାରିଖ ପରେ ସେମାନେ ଦେଖିବେ ଯେ କ'ଣ ତାଙ୍କର ରହିଛି, ତାଙ୍କର ଆଭିମୁଖ୍ୟ କ'ଣ ଏବଂ ତଦନ୍ତ କେତେ ଦୂର ଗଲା, ସେଇଟା ତ କୌଣସି ଆମେ ଏପର୍ଯ୍ୟନ୍ତ ସଠିକ୍ ପାଇପାରିଲେନି। ତେଣୁ ଆସନ୍ତୁ ଦେଖିବେ ଆପଣମାନେ, welcome ଆପଣଙ୍କୁ କରିବୁ, ସେଇଦିନ ବି ଆପଣଙ୍କୁ ଡାକିବା ପାଇଁ ଚାହିଁବୁ।
ଜଣେ ଫ୍ରିଡ଼ମ୍ ଫାଇଟରଙ୍କୁ କ'ଣ ଏଇଟା ଉଚିତ ସମ୍ମାନ ହେଉଛି ଯେ ଆଜିକି 10 ଦିନ ହେଇଗଲାଣି, ତାଙ୍କର ଦୁର୍ବୃତ୍ତ କିଏ ଭାଙ୍ଗିଛନ୍ତି ତାକୁ ଧରା ପଡ଼ିଲାଣି, ତ ଏଥି ଆପଣଙ୍କର କ'ଣ ପ୍ରତିକ୍ରିୟା?
ଏଇଟା ଆଜ୍ଞା ପ୍ରହସନ, ଖାଲି ଆସୁଛନ୍ତି ଯାଉଛନ୍ତି, କହ ଯେ ଥାନାକୁ ଗଲେ ପରା ସେମାନେ ପଚାରୁନାହାନ୍ତି କ'ଣ। ଲୋକ ନିର୍ବାଚିତ ଗଲେ ବି ସେମାନେ ତାକୁ କହୁଛନ୍ତି ଏଇଟା ଏଇଠି ଦୂରେଇ ଯାଅ, ଏଇଠୁ ପଳାଅ, ଏଇଠୁ କ'ଣ କିଛି କର, କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ସେମାନେ। ତ ଆଉ କ'ଣ ଆଶା କରିବୁ ଯେ ସେମାନେ ଆମେ କିଛି ନ୍ୟାୟ ପାଇବୁ? ତେଣୁ ଆମେ ଆଦିବାସୀମାନେ ସେଇଦିନ ନ୍ୟାୟ ପାଇବା ପାଇଁ ଆମେ ଗୋଟେ ଦେଖେଇବୁ ତାଙ୍କର ଗୋଟେ ଆଦିବାସୀଙ୍କ କେତେ ତାଙ୍କର ଦକ୍ଷତା କେତେ, କ'ଣ କିଛି ତା ସହାୟତା କେତେ, ତାଙ୍କର କ'ଣ ସବୁ ରହିଛି ଆଦିବାସୀମାନଙ୍କ ଭିତରେ, ସେଟା ସେଇ 23 ତାରିଖ ଦିନ ଜାଣିବେ ଆଜ୍ଞା।
ତ ଆଉ ଜଣେ ବି ଅଛନ୍ତି ସ୍ଥାନୀୟ ପ୍ରତିନିଧି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଆମେ। ଆଜ୍ଞା, କ'ଣ କହିବେ ଆପଣମାନେ ଦୀର୍ଘ ଆଜିକୁ 10 ଦିନ ହେଲାଣି ଏଇଠାରେ ଶୀତ କାକରରେ ବସିଛନ୍ତି, ତ କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଆମେ ଆଦିବାସୀ ଲୋକ, ଆମର ଭଗବାନ ବିର୍ସା ମୁଣ୍ଡାକୁ ଅସମ୍ମାନ ଯେହେତୁ ହେଇଛି, ତାଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି ଯେହେତୁ, ଏଠି ଆମେ ନ୍ୟାୟ ଚାହୁଁଛୁ। ଯେଉଁ ଦୁର୍ବୃତ୍ତ ଭାଙ୍ଗି ଦେଇଛି ତାକୁ ତୁରନ୍ତ ତାକୁ କଡ଼ା ଦଣ୍ଡ ଦିଆଯାଉ ଏବଂ ଆମର ପ୍ରତିମୂର୍ତ୍ତି ପୁନର୍ ସ୍ଥାପନ କରାଯାଉ। ଆଉ ଯେତେ ଜଣାପଡ଼ୁଛି, ଦେଖାଯାଉଛି ଯେ ଯେଉଁ ପ୍ରଶାସନର ଯେଉଁ ପ୍ରକାର କାର୍ଯ୍ୟକଳାପ ଅଛି, ଯେଉଁ ପ୍ରକାର ସେମାନେ ପଦକ୍ଷେପ ନେଉଛନ୍ତି, ଯେଉଁ ପ୍ରକାର ଧୀର ମନ୍ଥର ଗତିରେ ସେମାନେ ଆଗଉଛନ୍ତି, ଆମେ ଏଠୁ ଜଣାପଡ଼ୁଛି ଯେ ପ୍ରଶାସନ ଏଥିରେ ତାଙ୍କର ଅନିଚ୍ଛା ସତ୍ତ୍ୱେ ବା କୌଣସି ଦୋଷୀ ଦୁର୍ବୃତ୍ତକୁ ଘଣ୍ଟ ଘୋଡ଼େଇବା ପାଇଁ ଏ ଅବସ୍ଥା କରୁଛନ୍ତି। କାରଣ 10 ଦିନ ହେଲାଣି, ଆପଣ ତ କହୁଛନ୍ତି 10 ଦିନ ହେଲାଣି, ଆମେ ବି କହୁଛୁ 10 ଦିନ ହେଲାଣି, 10 ଦିନ ଭିତରେ କୌଣସି ସୂଚନା ଆମକୁ ଦିଆଯାଇ ନାହିଁ।
ଆପଣ ସିଧାସଳଖ ଶୁଣୁଥିଲେ ଯେ ସ୍ଥାନୀୟ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ଏଠାରେ ଆସି ଶୀତ କାକରରେ ଦୀର୍ଘ 10 ଦିନ ହେଇଗଲାଣି ଏଠାରେ ବସିଛନ୍ତି। ତେବେ ଯେପରି ଜଣେ ସ୍ୱାଧୀନତା ସଂଗ୍ରାମୀକୁ ଅସମ୍ମାନ କରାଯାଉଛି, ଦୀର୍ଘ 10 ଦିନ ହେଲାଣି ତାଙ୍କର ଦୁର୍ବୃତ୍ତ ଭାଙ୍ଗିଛନ୍ତି, ତାଙ୍କୁ ଧରାଯାଇପାରୁନି, ସେଥିପ୍ରତି ତାଙ୍କର କଠୋର ପ୍ରତିକ୍ରିୟା ରହିଛି ଏବଂ ଆଗକୁ ଆହୁରି କଠୋର ମଧ୍ୟ ହେବ। ଏଇ କେନ୍ଦୁଜିଣିଆ ଗ୍ରାମରୁ ଦୀପକ ମହାନ୍ତ, ଓଟିଭି।